ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 30 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ହେବ କଏନ୍ ଏକ୍ସଚେଞ୍ଜ ମେଳା। ରାଜ୍ୟର 314 ବ୍ଲକରେ କରାଯିବ କଏନ୍ ଏକ୍ସଚେଞ୍ଜ ମେଳା, ଯେଉଁଠାରେ ଆପଣମାନେ 50 ପଇସାରୁ 20 ଟଙ୍କା ପର୍ଯ୍ୟନ୍ତ କଏନ୍ ଗୁଡ଼ିକ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଡିସେମ୍ବର ମାସରୁ ଫେବୃଆରୀ ମାସ 3 ମାସ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଚାଲିବ। ଏହି ମେଳାରେ ଆପଣ ଚିରା ଫଟା ନୋଟ ମଧ୍ୟ ବଦଳାଇ ପାରିବେ। ବ୍ୟାଙ୍କ ଗୁଡ଼ିକରେ ସବୁଦିନ କଏନ୍ ବଦଳାଇ ପାରିବେ ଗ୍ରାହକ। କୌଣସି ବ୍ୟାଙ୍କ କଏନ୍ ବଦଳାଇବାକୁ ମନା କରିପାରିବେ ନାହିଁ। ଏଭଳି ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 2, ଡିସେମ୍ବର 2 ତାରିଖ ସୁଦ୍ଧା ବାତ୍ୟା। ଡିସେମ୍ବର 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ସ୍ପଷ୍ଟ ହୋଇସାରିଛି ଲଘୁଚାପ। ଏବେ ଏହା ଲୋ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ତେବେ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା। ନମ୍ବର 3, ଆଗୁଆ ଚାଷୀମାନଙ୍କୁ ସତର୍କ ସୂଚନା ଜାରି। ଆସୁଥିବା ବାତ୍ୟା ପାଇଁ ଚାଷୀମାନଙ୍କୁ ଏବେ ସତର୍କ ସୂଚନା ଜାରି କରାଯାଇଛି। ଏବେ ଅଧିକାଂଶ ସ୍ଥାନରେ ଧାନ କଟା ଗଲାଣି। ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟ କରିବାକୁ କୁହାଯାଇଛି। ଫସଲ ସୁରକ୍ଷିତ ରଖିବାକୁ ସମସ୍ତ ବନ୍ଦୋବସ୍ତ କରୁଛି କୃଷି ବିଭାଗ। ଫସଲ ନଷ୍ଟ ହେଲେ ନିୟମ ଅନୁସାରେ ବୀମା ସହାୟତା ଦିଆଯିବ। ମୁଖ୍ୟତଃ ଶୀତ ଦିନିଆ ଫସଲ ହୋଇଥିବାରୁ ପନିପରିବାରେ ରୋଗପୋକ ଲାଗିବାର ଭୟ ରହିଛି। କଟା ହୋଇଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଜାରି ହୋଇଛି। ନମ୍ବର 3, ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିବ ଷ୍ଟିକର। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ମାଗଣା ସାଇକେଲରେ ଆଜିଠାରୁ ଷ୍ଟିକରିଂ କରାଯିବ। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ସାଇକେଲ ପାଇଁ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ 3500 ଟଙ୍କା ଲେଖା ପ୍ରଦାନ କରାଯାଉଛି। ନୂଆ ସାଇକେଲକୁ ନେଇ ଆଜି ପିଲାମାନେ ସ୍କୁଲକୁ ଆସିବେ। ଏଠାରେ ସାଇକେଲ ଗୁଡ଼ିକର ଭେରିଫିକେସନ କରାଯିବା ସହିତ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଷ୍ଟିକର ଲାଗିବ। ଏହି କାର୍ଯ୍ୟ ପାଇଁ ବିଦ୍ୟାଳୟରେ କୌଣସି ଉତ୍ସବ ଆୟୋଜନ କରାଯିବ ନାହିଁ। ଖେଳ ଛୁଟି ସମୟରେ ସାଇକେଲ ଗୁଡ଼ିକର ଷ୍ଟିକରିଂ କରାଯିବ। ନମ୍ବର 4, ନିଯୁକ୍ତି ପାଇଲେ ନର୍ସିଂ ଅଫିସର। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗତକାଲି 3732 ଜଣ ନର୍ସିଂ ଅଫିସର ଯୋଗ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ପର୍ବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଭାବରେ ଯୋଗ ଦେଇଥିବା ନର୍ସିଂ ଅଫିସରମାନଙ୍କୁ ମାର୍ଗଦର୍ଶିକା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ନର୍ସିଂ ଅଫିସରମାନେ ସେବାର ମନୋବୃତ୍ତି ନେଇ କାମ କରିବା ଆବଶ୍ୟକ। ନମ୍ବର 5, ସ୍କୁଲରେ ଦିଆଯିବ ନିଟ୍ ଓ ଜେଇଇ କୋଚିଂ। ରାଜ୍ୟର ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ନିଟ୍ ଓ ଓଜେଇଇ କୋଚିଂ। ଏନେଇ ନିଟ୍, ଜେଇଇ ଆଶାୟୀଙ୍କୁ ଅନଲାଇନ୍ କୋଚିଂ ପାଇଁ ପଦକ୍ଷେପ ନେବାକୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସୂଚନା ଅନୁସାରେ ଯୁକ୍ତ 2 ଛାତ୍ରଛାତ୍ରୀମାନେ ନିଟ୍ ଓ ଜେଇଇ କୋଚିଂ ପାଇବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଭର୍ଚୁଆଲ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ମାର୍ଟ ଟିଭି ସହିତ ତୁରନ୍ତ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଆହୁରି 5 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବାକୁ କ୍ୟାବିନେଟରେ ମଞ୍ଜୁର ହୋଇଛି। 2028 ଡିସେମ୍ବର ଯାଏ କେନ୍ଦ୍ର ସରକାର ମାଗଣା ଚାଉଳ ଯୋଗାଇବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ବୃଦ୍ଧି କରାଯାଇଛି। ଏଥର ପ୍ରାୟ 81 କୋଟି ହିତାଧିକାରୀ ଉପକୃତ ହେବେ। ଏହି ଯୋଜନା 2024 ଜାନୁଆରୀ 1ରୁ ଲାଗୁ ହେବ। ନମ୍ବର 7, ବସ୍ ମାଲିକ ସଂଘ ପ୍ରତ୍ୟାହାର କଲା ଧର୍ମଘଟ। ଧର୍ମଘଟ ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ଗତକାଲି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଘରୋଇ ବସ୍ ମାଲିକ ସଂଘର ଦାବିକୁ ନେଇ ଆଲୋଚନା ହୋଇଥିଲା। ଅନ୍ୟପଟେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ସଫଳ ହୋଇଛି। ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍ ଯୋଜନାକୁ ଆଉ ବିରୋଧ କରିବେ ନାହିଁ। ବସ୍ ମାଲିକ ସଂଘର ଯାହା ଦାବି ଅଛି, ଲିଖିତ ଆକାରରେ ଦିଅନ୍ତୁ। ଲକ୍ଷ୍ମୀ ଯୋଜନା ଲୋକଙ୍କର ଆର୍ଥିକ ବିକାଶ ଦିଗରେ ସହାୟତା ହେଉଛି, ତେଣୁ ଏହାକୁ ବିରୋଧ କରିବା ଠିକ୍ ନୁହେଁ।
ନମ୍ବର 8, ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତେବେ ଏହି ଦୁଇଟି ପ୍ରକଳ୍ପ ହେଉଛି କଳାହାଣ୍ଡି ଜିଲ୍ଲା ମୁରଲୀଝର ଉପରେ ମୁରଲୀଝର ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଏବଂ ମୟୂରଭଞ୍ଜର ଗଙ୍ଗାହାର ନଦୀ ଉପରେ ଦାମୋଦରପୁର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ଏହି ଦୁଇଟି ପ୍ରକଳ୍ପ ପାଇଁ ସମୁଦାୟ 86.25 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିରେ କଳାହାଣ୍ଡି ମୁରଲୀଝର ପ୍ରକଳ୍ପ ପାଇଁ 41.25 କୋଟି, ମୟୂରଭଞ୍ଜ ଦାମୋଦରପୁର ପ୍ରକଳ୍ପ ପାଇଁ 45 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 9, 8 ବର୍ଷରେ ଆର୍ଥିକ ସହାୟତା 19 ଗୁଣ ବୃଦ୍ଧି ପାଇଛି। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ରାଜ୍ୟର ବିକାଶରେ ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ମିଶନ ଶକ୍ତି। ଏହି ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ 8 ବର୍ଷରେ ମିଶନ ଶକ୍ତିକୁ ଆର୍ଥିକ ସହାୟତା ପ୍ରଦାନ 19 ଗୁଣ ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 11,000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ମାତ୍ର ଚଳିତ ବର୍ଷ ଅଧିକ 4,000 କୋଟି ଟଙ୍କା ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଥିବା ସହିତ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାର କହିଛନ୍ତି। ନମ୍ବର 10, ପୁରୀକୁ ଆସିବ ପୋଢୁଆଁ ଭାର। ଆସନ୍ତା ଡିସେମ୍ବର 5 ତାରିଖରେ ମାର୍ଗଶିର ଅଷ୍ଟମୀ ତିଥିରେ ପଡ଼ୁଛି ପ୍ରଥମାଷ୍ଟମୀ। ତେଣୁ ପ୍ରଥମାଷ୍ଟମୀର ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥି ଡିସେମ୍ବର 4 ତାରିଖରେ ଠାକୁରଙ୍କର ମଉଳା କ୍ଷେତ୍ର କୁହାଯାଉଥିବା ପ୍ରାଚୀ ଅଧିଷ୍ଠାତା ଦେବୀ ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢୁଆଁ ଭାର ଯାତ୍ରା କରିବ। ନମ୍ବର 11, ଖଣି ନିଲାମୀ ପ୍ରକ୍ରିୟା ଆରମ୍ଭ। ନଭେମ୍ବର 29 ତାରିଖ ଅର୍ଥାତ୍ ଗତକାଲି ବୁଧବାରଠାରୁ ଆରମ୍ଭ କରାଯାଇଛି ଖଣି ନିଲାମୀ ପ୍ରକ୍ରିୟା। ଦେଶରେ ପ୍ରଥମ ଥର ଲିଥିୟମ, ଗ୍ରାଫାଇଟ୍ ଭଳି ମହତ୍ତ୍ୱପୂର୍ଣ୍ଣ ଖଣି ପଦାର୍ଥର ନିଲାମୀ କରାଯିବା ସହିତ ପ୍ରଥମ ପର୍ଯ୍ୟାୟରେ 20ଟି ଗୁରୁତ୍ୱପୂର୍ଣ୍ଣ ଖଣି ନିଲାମୀ ପାଇଁ ଡକାଯିବ ନିଲାମୀ। ଏନେଇ ଖଣି ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ଅନଲାଇନ୍ ଖଣି ନିଲାମୀ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ନମ୍ବର 12, ନିଶ୍ଚିତ ଲାଗୁ ହେବ ସିଏଏ, କହିଲେ କେନ୍ଦ୍ର ଗୃହମନ୍ତ୍ରୀ। କେନ୍ଦ୍ର ସରକାର ନାଗରିକ ସଂଶୋଧନ ଆଇନ ସିଏଏ ଲାଗୁ କରିବେ। ଏହାକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି। ଏହାକୁ କେହି ଅଟକାଇ ପାରିବେ ନାହିଁ। ବୁଧବାର ଦିନ କୋଲକାତାରେ ଏକ ରାଲିକୁ ସମ୍ବୋଧନ କରିବା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ବିବାଦୀୟ ସିଏଏ ପ୍ରସଙ୍ଗରେ ଯାହା କହିଛନ୍ତି ଶାହା, ଏହାକୁ ମମତା ବାନାର୍ଜୀ ବିରୋଧ କରୁଛନ୍ତି। କିନ୍ତୁ ଏହାର କାର୍ଯ୍ୟକାରିତାକୁ କେହି ଅଟକାଇ ପାରିବେ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଅନେକ ଲୋକ ଭାରତୀୟ ନାଗରିକତ୍ୱ ପାଇପାରିବେ। ସେମାନଙ୍କର ଏହା ହକ୍ ବୋଲି ଶାହା କହିଛନ୍ତି। ନମ୍ବର 13, ଚାଇନାରେ ବଢ଼ୁଛି ନିମୋନିଆ, ଭାରତ ସରକାର ହୋଇଛନ୍ତି ସତର୍କ। ଚାଇନାରେ ଶିଶୁମାନଙ୍କ ମଧ୍ୟରେ ବଢ଼ୁଥିବା ନିମୋନିଆ ବିପଦକୁ ନେଇ ଭାରତ ଏବେ ଆଲର୍ଟ ଜାରି କରିଛି। 6 ରାଜ୍ୟରେ ଜାରି ହୋଇଛି ଆଲର୍ଟ। ରାଜସ୍ଥାନ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁ ସରକାରଙ୍କୁ ସତର୍କ ସୂଚନା ଦିଆଯାଇଛି। ଏହିସବୁ ରାଜ୍ୟଗୁଡ଼ିକରେ ନିମୋନିଆ ଚିକିତ୍ସା ଲାଗି ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ସରକାର ଆଲର୍ଟ ଜାରି କରି କହିଛନ୍ତି। ଏହା ସହିତ ଥଣ୍ଡା ଜନିତ ରୋଗ ପାଇଁ ମୁହଁରେ ମାସ୍କ ପିନ୍ଧିବା ସହିତ ବାରମ୍ବାର ହାତ ଧୋଇବା ଉପରେ ଗୁରୁତ୍ୱାରୋପ କରାଯାଉଛି। ସେହିପରି ବାରମ୍ବାର ମୁହଁକୁ ସ୍ପର୍ଶ ଦ୍ୱାରା ମଧ୍ୟ ରୋଗ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଗହଳି ସ୍ଥାନଠାରୁ ନିଜକୁ ଦୂରେଇ ରଖିବାକୁ କୁହାଯାଇଛି। ନମ୍ବର 14, ସ୍ୱାସ୍ଥ୍ୟ ବିଭାଗରେ ବଡ଼ ନିଯୁକ୍ତି। ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱାସ୍ଥ୍ୟ ବିଭାଗରେ 3036ଟି ପଦରେ ଭର୍ତ୍ତି ହେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନଙ୍କୁ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଏହା ସହିତ ଇଞ୍ଜିନିୟରିଂ, ଅଲ୍ଟ୍ରାସାଉଣ୍ଡ ସୁପରଭାଇଜର ବିଭିନ୍ନ ପୋଷ୍ଟରେ ଭର୍ତ୍ତି କରାଯିବ। ତେବେ ଟେକ୍ନିସିଆନ ଆଦି 15 ପ୍ରକାର ପୋଷ୍ଟରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆପଣ ସ୍ୱାସ୍ଥ୍ୟ ବିଭାଗର ଅଫିସିଆଲି ୱେବସାଇଟକୁ ଭିଜିଟ୍ କରିବା ସହିତ ନୋଟିଫିକେସନକୁ ଯାଞ୍ଚ କରିପାରିବେ। ନମ୍ବର 15, ପିଏମ୍ କିଷାନ ଯୋଜନାରେ କରନ୍ତୁ ଏହି କାମ, ମିଳିବ ଟଙ୍କା। ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। କୃଷକମାନେ ତିନୋଟି କିସ୍ତିରେ ଏହି ଟଙ୍କା ପାଉଛନ୍ତି। ତେବେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନି, ଏ ବିଷୟରେ ଜାଣି ରଖନ୍ତୁ। ଯୋଗ୍ୟ କୃଷକମାନଙ୍କୁ ପିଏମ୍ କିଷାନ ପାଣ୍ଠି ନ ମିଳିବାର ମୁଖ୍ୟ କାରଣ ହେଉଛି eKYC ସମାପ୍ତି। ତେବେ ଯଦି ଆପଣ KYC ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର ସହିତ ପରାମର୍ଶ କରିପାରିବେ। ଅନ୍ୟପଟେ ସରକାରଙ୍କ ଦ୍ୱାରା eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କଲା ପରେ ସେମାନଙ୍କର ଟଙ୍କା ମିଳିପାରିବ ବୋଲି କୁହାଯାଇଛି। ନମ୍ବର 16, ଲାଉଡ ସ୍ପିକର ବ୍ୟବହାର ଧ୍ୱନି ପ୍ରଦୂଷଣ କାରଣ ନୁହେଁ, କହିଲେ ହାଇକୋର୍ଟ। ଦେଶର ଅନେକ ରାଜ୍ୟରେ ଲାଉଡ ସ୍ପିକର ଉପରେ ଅନେକ ରାଜନୀତି ଚାଲିଛି। ଏ ସମ୍ପର୍କରେ ଅନେକ କୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏହି ସମୟରେ ଗୁଜୁରାଟ ହାଇକୋର୍ଟରେ ମଧ୍ୟ ସମାନ ଏକ ମାମଲା ପହଞ୍ଚିଥିଲା, ଯେଉଁଥିରେ ମସଜିଦରେ ଲଗାଯାଇଥିବା ଲାଉଡ ସ୍ପିକର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଥିଲା। ମଙ୍ଗଳବାର ଦିନ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ମସଜିଦରେ ଆଜାନ ପାଇଁ ଲାଉଡ ସ୍ପିକର ବ୍ୟବହାର ଧ୍ୱନି ପ୍ରଦୂଷଣ କାରଣ ନୁହେଁ। ଗୁଜୁରାଟ ହାଇକୋର୍ଟର ପ୍ରଧାନ ବିଚାରପତି ସୁନୀତା ଅଗ୍ରୱାଲ ଏ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ନମ୍ବର 17, ମଣିପୁରକୁ ଫେରିବ ଶାନ୍ତି। ମଣିପୁରର ସର୍ବପୁରାତନ ସଶସ୍ତ୍ର ଗୋଷ୍ଠୀ ୟୁଏନ୍ଏଲ୍ଏଫ୍ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ଯୋଗଦେବାକୁ ରାଜି ହୋଇଛି। ଏନେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ୟୁଏନ୍ଏଲ୍ଏଫ୍ ଶାନ୍ତି ବୁଝାମଣାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ଶାହା କହିଛନ୍ତି। ନମ୍ବର 18, ମହଙ୍ଗା ହେଉଛି ହରଡ଼ ଡାଲି। ହରଡ଼ ଡାଲି ଦର ନିୟନ୍ତ୍ରଣ ନିମନ୍ତେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଗତବର୍ଷ ଏହି ସମୟରେ ହରଡ଼ ଡାଲି କେଜି ପିଛା 112 ଟଙ୍କା ଦରରେ ବିକ୍ରି ହେଉଥିଲା। କିନ୍ତୁ ଚଳିତ ବର୍ଷ ଏହା 158 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ମିଳିଥିବା ସୂଚନା ଅନୁସାରେ ସରକାରୀ ଏଜେନ୍ସିମାନେ ସିଧାସଳଖ ଡାଲି ଚାଷୀମାନଙ୍କଠାରୁ କ୍ରୟ କରିବେ। ହରଡ଼ ଡାଲି କ୍ରୟ ଆରମ୍ଭ ଖରିଫ ଫସଲ ଅମଳ ସହ ହେବ। ନମ୍ବର 19, ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନକୁ ଆସିଲା ନୂଆ ନିୟମ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ହେଉଥିବା ଠକେଇକୁ ରୋକିବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପ୍ରଥମ ଥର କାରବାର ପାଇଁ ସର୍ବନିମ୍ନ ସମୟ ସୀମା ସ୍ଥିର କରିଛନ୍ତି ସରକାର। ଏଥିରେ ଦୁଇ ଜଣ ପ୍ରଥମ ଥର ପରିସର ସହିତ ଡିଜିଟାଲ କାରବାର କରିବେ, ଯେଉଁଥିରେ ପେମେଣ୍ଟ ଗ୍ରହଣ କରିବାକୁ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଯଦି ପେମେଣ୍ଟ ରାଶି 2000 ଟଙ୍କାରୁ ଅଧିକ ହୋଇଥାଏ, ତେବେ ଏଥିନିମନ୍ତେ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣ 4 ଘଣ୍ଟା ପାଇଁ ଏହି ବ୍ୟକ୍ତିକୁ 2000 ଟଙ୍କା ହସ୍ତାନ୍ତର କରିପାରିବେ ନାହିଁ। ନମ୍ବର 20, 70 ଲକ୍ଷ ମୋବାଇଲ ନମ୍ବର ବନ୍ଦ କଲେ କେନ୍ଦ୍ର ସରକାର। ଦେଶରେ ବନ୍ଦ ହେଲା 70 ଲକ୍ଷ ମୋବାଇଲ ନମ୍ବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଆଉ ଏତେ ବଡ଼ ପଦକ୍ଷେପ ନେବା ପଛର ସବୁଠାରୁ ବଡ଼ କାରଣ ହେଉଛି ସାଇବର ଠକେଇକୁ ରୋକ ଦେବା। 70 ଲକ୍ଷ ମୋବାଇଲ ଫୋନ ନମ୍ବରକୁ ବନ୍ଦ କରାଯାଇଥିବା ବେଳେ ଖୋଦ ଅର୍ଥନୈତିକ ସେବା ସଚିବ ବିବେକ ଯୋଶୀ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ବଡ଼ ବୈଠକ ଜାନୁଆରୀ ମାସରେ ହେବ ବୋଲି ସଚିବ ବିବେକ ଯୋଶୀ କହିଛନ୍ତି। ନମ୍ବର 21, ଆସନ୍ତା ବର୍ଷ କାର କିଣିବା ହେବ ମହଙ୍ଗା। ନୂଆ ବର୍ଷରେ ବଢ଼ିବ କାରର ମୂଲ୍ୟ। କାରଣ 2024ରେ ଅନେକ କାର କମ୍ପାନୀ କାର ଦାମ ବଢ଼ାଇବାକୁ ଯାଉଛନ୍ତି। ଅର୍ଥାତ୍ ଆପଣଙ୍କୁ ନୂଆ କାର ନେବା ପାଇଁ ଅଧିକ ବଜେଟ୍ ଦେବାକୁ ପଡ଼ିବ। ମାରୁତି ସୁଜୁକି, ଟାଟା ଭଳି ଲୋକପ୍ରିୟ କମ୍ପାନୀ କାର ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ନିର୍ମାଣ ପାଇଁ ଲାଗୁଥିବା ଶୁଳ୍କ ବୃଦ୍ଧି କାରଣରୁ ଦାମ ବଢ଼ାଯାଉଥିବା ନେଇ କମ୍ପାନୀଙ୍କ ତରଫରୁ କୁହାଯାଇଛି। ନମ୍ବର 22, ଆସିଲା ଏଲ୍ଆଇସିର ଜୀବନ ଉତ୍ସବ। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ବୁଧବାର ଦିନ ଏକ ନୂଆ ଜୀବନ ବୀମା ପଲିସି ଉତ୍ସବର ଘୋଷଣା କରିଛି। କମ୍ପାନୀ ଏହି ପଲିସିକୁ ଅନେକ ଗୁଡ଼ିଏ ଆକର୍ଷିତ ଫିଚର ଜାରି କରିଛି। ପଲିସିର ମିନିମମ ବେସିକ୍ ବୀମା ରାଶି 5 ଲକ୍ଷ ଟଙ୍କା। ଅଧିକତମ ମୂଳ ବୀମା ରାଶିର କୌଣସି ସୀମା ନାହିଁ। ଏହି ପଲିସି ସାରା ଜୀବନ ରିଟର୍ଣ୍ଣ ସହିତ ପ୍ରିମିୟମ ଭରିବା ଅବଧି 5ରୁ 16 ବର୍ଷ ମଧ୍ୟରେ ସୀମିତ। ପ୍ରିମିୟମ ଭରିବା ସମୟରେ ଅତିରିକ୍ତ ଗ୍ୟାରେଣ୍ଟି ବି ଦିଆଯିବ। ନମ୍ବର 23, ଭାରତ ଫେରିଲେ ଅଞ୍ଜୁ। ଦୀର୍ଘ 5 ମାସ ପରେ ଭାରତ ଫେରିଛନ୍ତି ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁ। ବିବାହିତା ମହିଳା ଅଞ୍ଜୁ ଜଣେ ପାକିସ୍ତାନ ନାଗରିକଙ୍କ ପ୍ରେମରେ ପଡ଼ି ଭାରତ ଛାଡ଼ି ପାକିସ୍ତାନ ପଳାଇଥିଲେ। ସେଠାରେ ସେ ପାକିସ୍ତାନ ନାଗରିକ ନସରୁଲ୍ଲାଙ୍କୁ ପୁଣିଥରେ ବିବାହ କରିଥିଲେ। ଏହି ବିବାହ ଏବଂ ପରର ଫଟୋ ସବୁ ଅଞ୍ଜୁ ସୋସିଆଲ ମିଡିଆରେ ପୋଷ୍ଟ କରି ବେଶ ଚର୍ଚ୍ଚାକୁ ଆସିଥିଲେ। ଅଞ୍ଜୁ ପର୍ଯ୍ୟଟକ ଭିସାରେ ପାକିସ୍ତାନ ଯାଇଥିଲେ। ନମ୍ବର 24, କ୍ରିକେଟରୁ ବ୍ରେକ୍ ନେବେ ବିରାଟ କୋହଲି। କ୍ରିକେଟକୁ ସବୁକିଛି ସମୟ ଦେଇଥିବା ବିରାଟ କୋହଲି ଆଗାମୀ କିଛି ଦିନ ପାଇଁ କ୍ରିକେଟରୁ ବ୍ରେକ୍ ନେବେ। ଆଗାମୀ ଟି-20 ବିଶ୍ୱକପ୍ ଏହା ସହିତ ଟିଡବ୍ଲ୍ୟୁସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ସେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସେ କ୍ରିକେଟରୁ ବିଶ୍ରାମ ନେଇପାରନ୍ତି। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ନମ୍ବର 25, ଶ୍ରୀଲଙ୍କା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ 2024 ପରେ ଶ୍ରୀଲଙ୍କା ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ଏହି ଗସ୍ତରେ ଭାରତ ଶ୍ରୀଲଙ୍କା ସହିତ ଦିନିକିଆ ଏବଂ ଟି-20 ଇଣ୍ଟରନ୍ୟାସନାଲ ସିରିଜ ଖେଳାଯିବ। ଏନେଇ ବୁଧବାର ଦିନ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 26, ରାହୁଲ ଦ୍ରାବିଡ଼ ପୁଣି ହେବେ କୋଚ୍। ଚର୍ଚ୍ଚାର ହେଲା ଅନ୍ତ, ରାହୁଲ ଦ୍ରାବିଡ଼ ହିଁ ଭାରତୀୟ ଦଳର କୋଚ୍ ରହିବେ। ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବଢ଼ିବାକୁ ନେଇ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଦ୍ରାବିଡ଼ଙ୍କ ସହିତ ବୋଲିଂ ଏବଂ ବ୍ୟାଟିଂ କୋଚଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରାଯାଇଛି।